ରାଜ୍ୟକୁ ଆସିଲା ପୁଞ୍ଜିନିବେଶ, ମିଳିବ ସିଧାସଳଖ ନିଯୁକ୍ତି। ରାଜ୍ୟରେ ୨୨୫୩ କୋଟିର ହେବ ପୁଞ୍ଜିନିବେଶ। ସିଙ୍ଗଲ ୱିଣ୍ଡୋ ଜରିଆରେ ୧୧ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହିସବୁ ପ୍ରକଳ୍ପରେ ୩୮୧୭ ଜଣଙ୍କୁ ମିଳିବ ସିଧା ନିଯୁକ୍ତି। ସୁନ୍ଦରଗଡ଼ରେ ୫୫୩ କୋଟି ୨୫ ଲକ୍ଷ ନିବେଶରେ ହେବ ଇସ୍ପାତ ଓ ଫେରୋ ଆଲୋଏଜ୍ ପ୍ଲାଣ୍ଟ। ଖୋର୍ଦ୍ଧାରେ ଆଦାନୀ ଏଣ୍ଟରପ୍ରାଇଜ୍ ଲିମିଟେଡ୍ କରିବ ଡାଟା ସେଣ୍ଟର। ଏହି ଡାଟା ସେଣ୍ଟରରେ ୫୦୦ କୋଟି ଟଙ୍କା ନିବେଶ ହେବାକୁ ଥିବାବେଳେ ୨୦୦ ଜଣଙ୍କୁ ନିଯୁକ୍ତି ମିଳିବ। କେନ୍ଦୁଝରରେ ହେବ ଲୁହା ଛଡ଼ ତିଆରି କାରଖାନା। ଆର୍ଯ୍ୟ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଏଠାରେ ୧୭୫ କୋଟି ୭୫ ଲକ୍ଷ ଟଙ୍କା ପୁଞ୍ଜିନିବେଶ କରିବ। ଏହି କାରଖାନାରେ ସିଧାସଳଖ ୬୦୦ ଜଣଙ୍କୁ ନିଯୁକ୍ତି ମିଳିବ। ଗଞ୍ଜାମରେ ହେବ ଟିଟାନିୟମ୍ ସ୍ଲାଗ ଓ ପିଗ୍ ଆଇରନ୍ କାରଖାନା। ଆର୍ଆର୍ଏଲ୍ଟି ପ୍ରାଇଭେଟ୍ ଲିମିଟେଡ୍ ଏହି କାରଖାନା ପାଇଁ ୧୫୦ କୋଟି ନିବେଶ କରିବ। କାରଖାନାରେ ୪୦୦ ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସମ୍ବଲପୁରରେ ୧୦୧ କୋଟି ଟଙ୍କାରେ ହେବ ତରଳ ଆଲୁମିନିୟମ ଆଲଏଜ୍ ପ୍ଲାଣ୍ଟ। ସେହିପରି କଟକ, ଢେଙ୍କାନାଳ, ଯାଜପୁରରେ ମଧ୍ୟ ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।